ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏଇ ଉପାୟଟା ଆଜି ଜାଣିଛି ଯେ, ଆଉ ଆଜି ସେଇଟା ହେଉଛି ଆମର ଝିଅମାନଙ୍କ ପାଇଁ ଭଲ। ଧର ଯାହାର ପତଳା ଚୁଟି କିମ୍ବା ଖଣ୍ଡିଆ ଚୁଟି, ପ୍ରାୟତଃ ଆଜିକାଲି ଦେଖିଥିବେ ପ୍ରାୟ ସମସ୍ତଙ୍କର ଚୁଟି ଝଡ଼ୁଛି, ଝିଅର ହଉ ବୟସ ହଉ, ସମସ୍ତଙ୍କର ଚୁଟି ଝଡ଼ୁଛି। ତ ସେଥିପାଇଁ ମୁଁ ଆଜି ନୂଆ ଉପାୟ ଆଣିଛି, ଯାହାଦ୍ୱାରା ଆପଣଙ୍କର ଏତିକି ଚୁଟି ଥାଉ କିମ୍ବା ଏତିକି ଚୁଟି ଥାଉ, ତ ବାନ୍ଧେନି, ତଥାପି ଏତିକି ଟିକେ ହୁଏ, ଭଲ ଲାଗେନି। ତ ସେଥିପାଇଁ ବେଶୀ ଦେଖାଯିବା ପାଇଁ, ଯେମିତି ଏତେ ରକମ ଦେଖାଯିବ ଚୁଟି ପୁରା ଏମିତି ଯେ ଟିକେ ଭଲ ଦେଖାଯିବ ମୁଣ୍ଡକୁ, ତ ସେମିତି ଜିନିଷଟିଏ ମୁଁ ଆଜି ଆଣିଛି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ଆଉ ଆଜି ସେ ଜିନିଷଟା ଆସିଛି, ଦେଖିପାରୁଥିବେ ଫ୍ଲିପକାର୍ଟରୁ। ତ ଏଇଟା ଦେଖିବା ଆ ଭିତରେ କ'ଣ ଅଛି, ଆଉ ମୁଁ ବି ଲଗେଇବି। ତ ଲଗେଇଲା ପରେ ମୁଁ ଲଗେଇକି କେମିତି ଦିଶୁଛି ତ କହିବେ ନିଶ୍ଚିତ କମେଣ୍ଟରେ। ତ ଡେରି କରିବାନି, ଚାଲନ୍ତୁ ଫ୍ଲିପକାର୍ଟରୁ ଏଇଟା ଅନବକ୍ସିଂ କରିକି ଦେଖିବା ଆ ଭିତରେ କ'ଣ ଅଛି। ଏବେ ଏଇଟାକୁ ଅନବକ୍ସିଂ କରିକି ଦେଖିବା। ତ ଦେଖିବା। ଦେଖିପାରୁଥିବେ କେମିତି ହେଇଛି। ତ ବେଶୀ ଦେଖିବେନି, ତ ମୁଁ ଲଗେଇଲା ପରେ ଦେଖିବେ କେମିତି ଦିଶୁଛି ବୋଲି ମୁଣ୍ଡରେ।
ଦେଖିପାରୁଥିବେ, ମାନେ ଏଇନା ସନ୍ଧ୍ୟା ଟାଇମ୍ରେ ବି ପାଉଡ଼ର ମାଖି ହେଉଛନ୍ତି।
ଆଉ ଲଗେଇବେ ନା, ତୁମେ ମେକଅପ୍ ଆଣିଦଉନ।
ମେକଅପ୍ କ'ଣ କରିବ, ପାଉଡ଼ର ହିଁ କାମାଲ କରିବ।
ପାଉଡ଼ର ହବନି।
ଦେଖ କେମିତି ଦେଖିପାରୁନା। ଏନେ ଟିକେ ସଜବାଜ ହେଉଛନ୍ତି ନା, ତାର ପହଞ୍ଚି ଯାଇଛି ଏବେ ପାର୍ସଲଟା, ସେଥିପାଇଁ। ଆଉ ସେଇଟା ସେ ମୁଣ୍ଡ ଆଡ଼େ ସେ ପଛରେ ଲଗେଇବେ ନା,
ଆଉ ଆଗ ଟିକେ ଦେଖେଇବି ନା,
ସେଥିପାଇଁ ଟିକେ ତାର ପାଉଡ଼ର ଲଗେଇ ହେଉଛନ୍ତି। ଆର ସବୁଦିନ ମୋତେ କୁହେ, ମେକଅପ୍ ଡିବା ଗୋଟେ ଆଣିଦିଅ, ମେକଅପ୍ ଡିବା।
ମୁଁ ଜାଣି
ମୁଁ ଆଣିଦିଏନି।
କାହିଁକି ଆଣିଦବ? ଆଉ ମୁଁ ଆଉ ତାହେଲେ ତୁମକୁ ଭିଡ଼ିଓ କରିବି।
ଓ ଲାଜ କରୁଛନ୍ତି, ଦେଖିପାରୁଥିବେ।
କାହିଁକି ହସେଇ ଦଉଛ ତମେ?
ବଢ଼ିଆ ରକମ ଦେଖାଗଲୁ। କି କରୁଛ ସେଇଟା? ପାଉଡ଼ର କିସ ଫେୟାର ଲଭଲି ଲଗାଉଛ? ଏଟା କି ଏଇଟା ନୂଆ ଷ୍ଟାଇଲ୍ ନା କି? ହଁ,
ପାଉଡ଼ର ବି 10 ଟଙ୍କା ବାଲା ଆଣିଦେଇ ପାରୁନାହାନ୍ତି।
ପଇସା ଥିଲେ ତ।
ମେକଅପ୍ ନହେଲେ ତମର ପାଉଡ଼ର ତ ଗୋଟେ ଆଣିଦବ ନା।
ଏଟା ମିକ୍ସ କରୁଛନ୍ତି ଫେୟାର ଲଭଲି ଆଉ ପାଉଡ଼ର, କ'ଣ ହବ ସେଠି? କିସ ସେ ଇୟା ସେ କିସ କୁହନ୍ତି, ମେକଅପ୍ ହେଇଯିବ ନା କି? ଦେଖିପାରୁଥିବେ ତାଙ୍କର ଆଇଡ଼ିଆ। ଏମିତି କେବେ ଜାଣିନଥିଲି, ମାନେ ପାଉଡ଼ର ଆଉ ଫେୟାର ଲଭଲି ମିଶେଇକି ମାଖନ୍ତି ବୋଲି।
ମୋ ପାଖରେ ଟିକେ ଶିଖ, ତୁମେ ଟିକେ ଦିନେ ଲଗେଇବ ନା ଆଉ।
ନା, ମୋର ଠିକ୍ ଅଛି ଏମିତିରେ ବି।
ଏ ଶିଖି ଯାଉଛି।
ମୁଁ ଜାଣିଛି ନା। କି ଚିକିନି ଦେଖାଗଲା।
ତୁମେ ଟିକେ ଲଗେଇଦେବା, ଲଗେଇଦେବେ।
ସାଙ୍ଗମାନେ ଆଉ ଚିହ୍ନି ପାରିବେନି, ଭିଡ଼ିଓରେ ଆସିଲା ବେଳକୁ ଆଉ ଚିହ୍ନି ପାରିବେନି ଯେ ତାର ଯେଉଁ ରେଟ୍ରେ ମେକଅପ୍ ବନଉଛି, ମେକଅପ୍ ଡିବା ଆଣି ଦେଉନି ବୋଲି। ଦେଖୁଛନ୍ତି ନା କେମିତି ମେକଅପ୍ ବନଉଛି, ଫେୟାର ଲଭଲି ପାଉଡ଼ର ମିଶିକି ମେକଅପ୍ ବନେଇ ଦେଉଛନ୍ତି। ଲାଜ ଲାଜ କରୁଛନ୍ତି, ଦେଖୁଛନ୍ତି।
ତୁମେ ଟିକେ ଲଗେଇବ, ଆସ ଲଗେଇଦେବି।
ନା। କେମିତି ସଫା ଦେଖାଗଲେ ଦେଖୁଛନ୍ତି ନା। ଓ।
ଏମିତି ଆଇଡ଼ିଆ, ଏଇଟା ଫାର୍ଷ୍ଟ ଟାଇମ୍ ଆଇଡ଼ିଆ। ଏଇ ଆଇଡ଼ିଆଟା ମୁଁ ଜାଣିନଥିଲି। ସାଙ୍ଗମାନେ, ସେ ମେକଅପ୍ ହେଲା ପରେ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି ଆଉ ଥରେ କେମିତି ଦେଖାଯାଉଛନ୍ତି। ଏବେ ରହିଲି ଏଇଠି।
ତାହେଲେ ଦେଖିଲେ ତ କେମିତି ଉପାୟ ଝିଅମାନଙ୍କ ପାଇଁ ଆଣିଛି। ତ ମୁଁ ବି ଲଗେଇଛି, ଦେଖେଇଲି ତ କେମିତି ଲାଗୁଛି, ଆଉ ମୁଁ ଲଗେଇଛି କେମିତି ଦିଶୁଛି, ତ ନିଶ୍ଚିତ ଜଣେଇଦେବେ କମେଣ୍ଟରେ କେମିତି ଦିଶୁଛି ବୋଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ସଜବାଜ ହେଇଛି, ତ ଜଣେଇବେ ଆଜି କେମିତି ଦିଶୁଛି ବୋଲି। ମୁଁ ଆଗରେ ସେମିତି କେଉଁଦିନ ହେଇନି ସଜ। ତ ତାହେଲେ କେମିତି ଲାଗିଲା? ତ ଆପଣମାନେ ବି ଯଦି ଏମିତି କିଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବା, ତ ସେଇଠି ଯାଇକି ଆପଣମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତାହେଲେ ଆଉ କ'ଣ କହିବି ସେତିକିରେ, ଆଉ ତାହେଲେ ଆଜି ପାଇଁ ସେତିକି ରହିଲି। ତ ଆପଣ ଇଚ୍ଛା ହେଉଛନ୍ତି ଯଦି ଆପଣମାନଙ୍କ ପାଇଁ ବି ଏମିତି କିଣିବେ, ତ କିଛି ଅସୁବିଧା ନାହିଁ। ଭଲ ଲାଗୁଛି ଦେଖିବା ପାଇଁ ବି, ବହୁତ ସୁନ୍ଦର ଦେଖାଯାଉଛି। ଅଳ୍ପ ଚୁଟିରେ ବି ମାନେ ବେଶୀ ଦେଖାଯାଉଛି, ଯେମିତି ବେଶୀ ଚୁଟି ପରିକା ଅଛି ପରିକା ଦେଖାଯାଉଛି। ତ ତାହେଲେ କିଣିବେ। ତାହେଲେ ରହୁଛି ଆଜିକା ପାଇଁ ସେତିକିରେ, ଆଉ ପୁଣି କାଲି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.